ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ, ଆଉ ଏଥିରେ ବିଭିନ୍ନ ଦୂର ଦୂରାନ୍ତରୁ ବିଭିନ୍ନ ବିଦ୍ୟାଳୟ ଯେଉଁଗୁଡ଼ିକ ଅନୁବନ୍ଧିତ ଆମର, ସେମାନେ ଆସି ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଉତ୍ସାହ ଓ ଆନନ୍ଦ ଦେଖି ଆମେ ମଧ୍ୟ ଉତ୍ସାହିତ ହେଉଛୁ। ଏଥିରେ କ୍ରୀଡ଼ା ଦ୍ୱାରା ଶାରୀରିକ ମାନସିକ ସ୍ତରରେ ଯେଉଁ ଉନ୍ନତି ହୁଏ, ତା ପର ଜୀବନରେ ତା ପ୍ରତିଫଳିତ ହୁଏ। କାହିଁକି ନା ଖାଲି ପାଠ ପଢ଼ି କି ଡିଗ୍ରୀ ଧରି ମଣିଷ ଜୀବନରେ ଉନ୍ନତି କରିପାରେନି। ତା ସାଙ୍ଗରେ ଖେଳ, ନାଚ, ଗୀତ ଏସବୁର ସାଂସ୍କୃତିକ କାର୍ଯ୍ୟକ୍ରମର ବହୁତ ପ୍ରଭାବ ରହିଛି। ଆଉ ମୁଁ ଆଜି ଏତେ ସଂଖ୍ୟାରେ 600 700ରୁ ଉର୍ଦ୍ଧ୍ୱ ଏବଂ ତାଙ୍କର ଅଭିଭାବକ ମିଶାଇଲେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠି ଛୁଆଠୁ 3-4 ବର୍ଷର ଛୁଆଠୁ ଆରମ୍ଭ କରି ମାଟ୍ରିକ ପର୍ଯ୍ୟନ୍ତ ପିଲାମାନଙ୍କର ପ୍ରାଥମିକ ସ୍ତରର ଯେଉଁ ପିଲା ବିଦ୍ୟାଳୟ ଗୁଡ଼ିକ ଆମ ସହିତ ଅନୁବନ୍ଧିତ, ସେମାନଙ୍କୁ ଆମେ ଦେଖୁଛୁ, ତାଙ୍କର ଉତ୍ସାହ ଦେଖୁଛୁ ଏବଂ ସେମାନେ ଥକି ପଡ଼ିନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଆକ୍ଟିଭ ହେଇ ବିଭିନ୍ନ ଖେଳରେ ଭାଗ ନେଉଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ ଭବିଷ୍ୟତ ଆମ ଭାରତବର୍ଷ ପାଇଁ। ଖାଲି ପାଠପଢ଼ା ନାହିଁ, ତେଣୁ ଖେଳରେ ବି ଉତ୍କର୍ଷତା ତାଙ୍କୁ ବହୁତ ଆଗେଇ ନେବ। ଏଇପାଇଁ ଆମେ ସେଟାର ଆୟୋଜନ କରିଛୁ ଏବଂ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ବହୁତ ପରିଶ୍ରମ କରି ବିଭିନ୍ନ ମାନେ ଖାଦ୍ୟପେୟଠୁ ଆରମ୍ଭ କରି, କ୍ରୀଡ଼ା ପଡ଼ିଆ ସଜେଇବାଠୁ ଆରମ୍ଭ କରି, ଅଭିଭାବକମାନଙ୍କୁ ଡାକିବାଠୁ ଆରମ୍ଭ କରି, ଆମର ଗେଷ୍ଟମାନଙ୍କୁ ଡାକିବାଠୁ ଆରମ୍ଭ କରି କି ମିଡ଼ିଆ ଭାଇମାନଙ୍କୁ ଡାକିବାଠୁ ଆରମ୍ଭ କରି ସବୁଗୁଡ଼ିକ ସେମାନେ ସୁଚାରୁ ରୂପେ କରିଛନ୍ତି। ଏଥିପାଇଁ ସେମାନେ ମଧ୍ୟ ଧନ୍ୟବାଦ ଦେବା। ଆଉ ପିଲାମାନଙ୍କୁ ଆମର ଯୋଉ ଅଭିଭାବକ ଏବଂ ଆମର ଗେଷ୍ଟ ମାନେ ଆସିଛନ୍ତି, ସେମାନଙ୍କର ଆଶୀର୍ବାଦ ତାଙ୍କର କାମ୍ୟ ହବ। ଏଇପାଇଁ ଆମେ ଏଇଟା ବଡ଼ ଆୟୋଜନ ଆଉ ଏଇଟା ଭଲ ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବାକୁ ଯାଉଛି। ଆଉ ଏଇଟା ପ୍ରତିବର୍ଷ ଆମେ ଜାରି ରଖିବୁ ଆଉ ଓଡ଼ିଶାର ନାଁ ପିଲାମାନେ ରଖିବୁ, ଏଥିପାଇଁ ଆମେ ସତର୍କତା ରହିବୁ।
ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ ଇଏ ହେଉଛି ଆମ ବିଦ୍ୟା ବିକାଶ ସମିତିର 22ତମ ରାଜ୍ୟସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହା କଟକର ଏକ ପୂର୍ବ ଦିଗର ଅନ୍ତିମ ପର୍ଯ୍ୟାୟ, ଯୋଉଟାକୁ ଆମେ କହୁଛୁ ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରାଙ୍ଗଣ। ଇଏ ଏକ ବିରାଟ ପଡ଼ିଆ। ଏ ପଡ଼ିଆରେ ଆମ ବିଦ୍ୟା ବିକାଶ ସମିତି ଅଧୀନରେ ଥିବା 124ରୁ ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ଓଡ଼ିଶାର କୋଣ ଅନୁକୋଣରୁ, ପାରାଦୀପ ପାଖରୁ ଆରମ୍ଭ କରି କଳାହାଣ୍ଡି, କୋରାପୁଟ ପାଖରୁ ଆରମ୍ଭ କରି ଭୁବନେଶ୍ୱର ଏ ଆଖପାଖ ଅଞ୍ଚଳର ବହୁ ସ୍କୁଲର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଅଧ୍ୟାପକ ଅଧ୍ୟାପିକା ଏବଂ ତାଙ୍କର ଯେତେ ଅଛନ୍ତି ଖେଳ ଶିକ୍ଷକ, ସମସ୍ତେ ଆଜି ଏଠାରେ ଆନନ୍ଦ ଉଲ୍ଲାସ ସହକାରେ ସକାଳୁ ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମ ବିଦ୍ୟା ବିକାଶ ସମିତିର ସଭାପତି ଆମର ଡକ୍ଟର ରମେଶ ସାର୍ ଅଛନ୍ତି, ମୋ ପାଖରେ ଆମ ପଟର ସମ୍ପାଦକ ଯୋଗେନ୍ଦ୍ର ବସ୍ତିଆ ସାର୍ ଅଛନ୍ତି, ଆଜିର ମୁଖ୍ୟ ଅପଟର ଅଛନ୍ତି ଉଦ୍ଘାଟକ ଶରତ ଭାଇ ଅଛନ୍ତି ଏବଂ ଆମ ସମସ୍ତେ ଗିରିଜା ଭାଇ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି, ଅଶ୍ରୁ ପଣ୍ଡା ଅଛନ୍ତି, ଯୋଉମାନେ ଏ ଅନୁଷ୍ଠାନକୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଏମାନେ ଏକ ପରିଶ୍ରମ କରି ଚଲେଇ ଆସିଛନ୍ତି। ଆମର ଏ କ୍ରୀଡ଼ା ଉତ୍ସବର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଏ କାର୍ଯ୍ୟକ୍ରମରେ ଯୋଉମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନେ ନିଜର ତାଙ୍କର ବ୍ୟକ୍ତିତ୍ୱକୁ ଠିକ ଭାବରେ ପରିପ୍ରକାଶ କରିପାରିବେ। ପ୍ରଥମତଃ ବଡ କଥା ହଉଛି ଯେ ଇଏ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଯୋଉ ଛୋଟ ଛୋଟ ସ୍କୁଲ ଯୋଉ ବିଦ୍ୟା ବିକାଶ ସମିତି ଅଧୀନରେ ଅଛନ୍ତି, ସେମାନେ ଏ ଅନୁଷ୍ଠାନ ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇକି ସେମାନେ ତାଙ୍କର କୃତିତ୍ୱ ହାସଲ କରିବେ, ସେମାନେ ନିଶ୍ଚିତ କଟକ ନୁହଁ ସାରା ଓଡ଼ିଶାରେ ସେମାନେ ପ୍ରାଧାନ୍ୟ ବଜାୟ ରଖିବେ ଏବଂ ଖେଳ ମାଧ୍ୟମରେ ଏବଂ ପାଠ ଦ୍ୱାରା ଯାହା ନ ହେଇପାରିବ, ଖେଳ ମାଧ୍ୟମରେ ତାହା ସମ୍ଭବପର ହେଇପାରୁଛି ବୋଲି ସେ ନିଜକୁ ପ୍ରତୀୟମାନ କରିପାରିବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ପିଲାମାନଙ୍କ ଏଥିରେ ଶାରୀରିକ ସହିତ ମାନସିକ ସ୍ତରରେ ବି ଉନ୍ନତି ହେଉଛି। ଖେଳକୁଦ ତ ନିହାତି ଦରକାର। ଇଏ ଛୋଟବେଳୁ ପିଲାମାନଙ୍କୁ ଏମିତି ଖେଳକୁଦ ମାନେ ପ୍ରାକ୍ଟିସ ଅଭ୍ୟାସ କରିବା ଅଛି। ଖାଲି ପାଠ ପଢିଲେ ହବନି। ସ୍କୁଲରେ ବସି ଯାଉଛନ୍ତି ପିଲାମାନେ, ପଡ଼ିଆକୁ ଆସନ୍ତୁ, ଖେଳ ଖେଳନ୍ତୁ। ଆଉ ଆମର ଏଇଥିରେ ଆମ ଦେଶରେ ତ ଏତେ ପିଲା ନାହାନ୍ତି ନା, ଏମିତି ଭଲ ଖେଳୁନାହାନ୍ତି ଅନ୍ୟ ଦେଶ ଅପେକ୍ଷା। ତେଣୁ ଏଥିରେ ଏମାନଙ୍କୁ ଅଭ୍ୟାସ କରିବାର ଅଛି। ତେଣୁ ଏଥିରେ ଗୁରୁଜନ ମାନଙ୍କର, ତାଙ୍କର ଅଭିଭାବକ ମାନଙ୍କର ବି ଦାୟିତ୍ୱ ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବି ଦାୟିତ୍ୱ ରହିଛି। ସ୍କୁଲରେ କିଏ ଭଲ ଖେଳୁଛି, କିଏ ଭଲ ସବୁ ସ୍ତରରେ କିଏ ଭଲ କରୁଛି, ତାକୁ ଆ ଭିତରେ ଆହୁରି ଟ୍ରେନିଂ ଦେବା କଥା। ଏଥିରେ ସରକାରଙ୍କର ବି ପ୍ରୋତ୍ସାହନ ରହିବାର ଅଛି।